ଆଜିଠୁ ଆପଣଙ୍କ ଗାଡ଼ିରେ ପଡ଼ିବ ଇଥାନଲ ମିଶା ପେଟ୍ରୋଲ। ଇ-20ର ବ୍ୟବହାର ଆପଣଙ୍କୁ କରିବାକୁ ପଡ଼ିବ। ପ୍ରଦୂଷଣ ହ୍ରାସ ଏବଂ ତୈଳ ଆମଦାନୀ ନିର୍ଭରଶୀଳତା କମାଇବା ପାଇଁ ଏହା ସରକାରଙ୍କ ଏକ ବଡ଼ ପଦକ୍ଷେପ ଅଟେ। ଆଜି ଭାରତର ଅଟୋମୋବାଇଲ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଜିଠାରୁ ଦେଶର ପେଟ୍ରୋଲ ପମ୍ପଗୁଡ଼ିକୁ 20% ଇଥାନଲ ମିଶ୍ରଣ ସହିତ ଇ-20 ପେଟ୍ରୋଲ ବିକ୍ରୟ କରିବାକୁ ବାଧ୍ୟତାମୂଳକ କରାଯିବ। ଏହି ପଦକ୍ଷେପର ଲକ୍ଷ୍ୟ ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା, ବିଦେଶୀ ମୁଦ୍ରା ସଞ୍ଚୟ କରିବା ଏବଂ ଚାଷୀମାନଙ୍କୁ ଲାଭ ଦେବା। ସରଳ ଭାଷାରେ କହିବାକୁ ଗଲେ, ଇ-20 ପେଟ୍ରୋଲରେ 80% ସାଧାରଣ ପେଟ୍ରୋଲ ଏବଂ 20% ଇଥାନଲ ଥାଏ। ଇଥାନଲ ହେଉଛି ଆଖୁ ଏବଂ ମକା ପରି କୃଷି ଉତ୍ପାଦରୁ ପ୍ରାପ୍ତ ଏକ ପ୍ରକାରର ଆଲକୋହଲ। ଏପ୍ରିଲ 2023 ପରେ ନିର୍ମିତ BS6 ଯାନଗୁଡ଼ିକ ଏହି ଇନ୍ଧନ ସହିତ ସମ୍ପୂର୍ଣ୍ଣ ସୁସଙ୍ଗତ ହେବା ପାଇଁ ଡିଜାଇନ୍ କରାଯାଇଛି। ତେଣୁ ସେ ଗାଡ଼ିଗୁଡ଼ିକ ବିପଦରୁ ମୁକ୍ତ ଅଟେ। ସମସ୍ୟା ହେଉଛି 2023 ପୂର୍ବରୁ ନିର୍ମିତ ଏବଂ ଯାହାର ଇଞ୍ଜିନ୍ କେବଳ ଶୁଦ୍ଧ ପେଟ୍ରୋଲ ଚଲାଇବା ପାଇଁ ଡିଜାଇନ୍ କରାଯାଇଛି, ସେଗୁଡ଼ିକର କ'ଣ ହେବ? ଭାରତ ଏହାର ତେଲ ଆବଶ୍ୟକତାର ପ୍ରାୟ 85% ବିଦେଶରୁ କିଣେ। ଇଥାନଲ ମିଶ୍ରଣ କେବଳ କୋଟି କୋଟି ଡଲାର ସଞ୍ଚୟ କରିବ ନାହିଁ, ବରଂ କାର୍ବନ ନିର୍ଗମନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିବ। ଏହି ଇନ୍ଧନ ପୋଡ଼ିଲେ କମ୍ ପ୍ରଦୂଷଣ ସୃଷ୍ଟି କରେ, ଯାହାକି ସହରାଞ୍ଚଳ ବାୟୁ ଗୁଣବତ୍ତା ଉନ୍ନତ କରିବ। ତେବେ ଖୁବ୍ ଶୀଘ୍ର ପେଟ୍ରୋଲ ପମ୍ପଗୁଡ଼ିକରେ ଇ-20 ପେଟ୍ରୋଲକୁ ବ୍ୟବହାର କରିବା ପାଇଁ ପ୍ରୋତ୍ସାହିତ କରିଛନ୍ତି କେନ୍ଦ୍ର ସରକାର। Bureau report, Dinalipi live.